ବରୀ ପଞ୍ଚାୟତର ସରପଞ୍ଚ ସୋନାଲି ସିଂଙ୍କ ତତ୍ତ୍ୱାବଧାନରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଆଗଭର ହୋଇ ନିଜେ ସ୍ୱଚ୍ଛ ହେବା ସହ ପରିବେଶକୁ ସ୍ୱଚ୍ଛତା ରଖିବାକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ବରୀ ବ୍ଲକ ମୁଖ୍ୟ ପଞ୍ଚାୟତ ବରୀ ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ବିମଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ବରୀ ସରପଞ୍ଚ ସୋନାଲି ସିଂ ମଧ୍ୟ ଯୋଗ ଦେଇଥିଲେ। ସ୍ୱଚ୍ଛତା ହିଁ ମଣିଷକୁ ନିରୋଗ ରଖିପାରେ। ପରିବେଶ ସ୍ୱଚ୍ଛ ରହିଲେ ମଣିଷ ରୋଗମୁକ୍ତ ହେବା ସହ ଅନ୍ୟକୁ ରୋଗମୁକ୍ତ କରିବାରେ ସହାୟକ ହୁଏ। ସ୍ୱଚ୍ଛ ରହିଲେ ମଣିଷ ସ୍ୱାସ୍ଥ୍ୟପୂର୍ଣ୍ଣ ଜୀବନ ଧାରଣ ସମ୍ଭବ। ଏ କ୍ଷେତ୍ରରେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜର ଉଦ୍ୟମ ଜାରି ରଖିବାର ବାର୍ତ୍ତା ନେଇ ମହିଳାମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ରଚନା ପ୍ରଧାନ, ସୁକାନ୍ତି ପ୍ରଧାନ, ସଞ୍ଜୁ ପ୍ରଧାନ, ବାସନ୍ତୀ ସାହୁ, ସେହିପରି ମା ବିମଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଲକ୍ଷ୍ମୀପ୍ରିୟା ସିଂ, ମୋନାଲି ସିଂ, ବେବିନା ସିଂ, ବାସନ୍ତୀ ସାହୁ, ଚଞ୍ଚଳା ସିଂ, କଳ୍ପନା ସିଂ ସମେତ ସମାଜସେବୀ ମନୋଜ ସିଂ, ପ୍ରକାଶ ମଲ୍ଲିକ, ଅନନ୍ତ ସିଂ, ବିଜୟ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ବରୀ ଦରଘା ବରୀ ପଞ୍ଚାୟତରେ ଥିବା ମନ୍ଦିର, ବଜାର ଘାଟ ସବୁଠି ସଫା କରିବା ସହିତ ବ୍ଲିଚିଂ ପକାଇ ସ୍ୱଚ୍ଛ କରାଯିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।